ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସୁଖା ରାସ୍ତାରେ ଗୋଟିଏ ପିକଅପ୍ ଗାଡ଼ି ସିରିଏଲ ଧକ୍କା ଦେବାରୁ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମତେ ସୁଖା ସରଗୁଲ ରାସ୍ତାର ଗମ୍ଭାରୀପାଲିଠାରେ ଦ୍ରୁତଗତିରେ ଆସୁଥିବା ଏକ ପିକଅପ୍ ଭାରସାମ୍ୟ ହରାଇ ପ୍ରଥମେ 2 ଜଣ ଛାତ୍ରକୁ ଧକ୍କା ଦେଇଥିଲା। ପରେ ପୁଣି ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିବା ବେଳେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇଥିଲେ। ତେବେ ସମସ୍ତ ଗୁରୁତରମାନଙ୍କୁ ପ୍ରଥମେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଚିକିତ୍ସା କରାଯାଇଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ଥିବା ବାଇକ୍ ଆରୋହୀଙ୍କୁ ବୁର୍ଲା ବଡ଼ ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନେ ପିକଅପ୍ ଗାଡ଼ିଟିକୁ ପୋଡ଼ି ଦେଇଥିବାର ଦେଖିବାକୁ ମିଳିଛି।
ଥିଲା ପିଲାମାନଙ୍କୁ ଢୁସଲା।
ହଁ, ମୁକେଶ ଚଲାଲେ, ତାପରେ ମୁଇଁ, ତାପରେ କାଲିଆ ଚଲାଲେ।
ଆରୁ ଯେନ୍ ଲୋକଟା ଯେନ୍ ଆକ୍ସିଡେଣ୍ଟ ହେଲା, କିଏ ଚଲଉଥିଲା?
ତାପରେ ହେଟା ମୁଇଁ ଆନି ଜାନି ଦାଦା।
ତମେ କହିଥିଲେ ଚାଲ।
ପହଲାରୁ ମୁକେଶ ଚଲାଲେ।
ଆର୍ ପିଲାମାନଙ୍କୁ ଢୁସଲେ।
ତାପରେ କାଲିଆ ଚଲାଲେ।
ନାଇଁ, ମୁକେଶ ଚଲାଲେ ଆର୍ ପିଲାମାନଙ୍କୁ ଢୁସଲେ।
ନାଇଁ, ଆମେ ଗଲା ବେଳକେ ମୁଇଁ ଚଲାତେ ଗଲେ।
ହଁ।
ବିନା।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।